ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଦେଉଛନ୍ତି ଭାଷଣ, ଆଉ ଅନ୍ୟପଟେ ସ୍କୁଲରେ ଚାଲିଛି କାନ୍ଦ ବୋବାଳି। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ଶିକ୍ଷକ, ବିଦାୟ ନେଉଛନ୍ତି ସାର୍। ଗୋଟିଏ ସ୍କୁଲରେ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଶିକ୍ଷକତା, ଆରମ୍ଭ ଯେଉଁଠି ଶେଷ ବି ସେଇଠି। ଏହି 20 ବର୍ଷ ଭିତରେ ସେ ଦେଖିଛନ୍ତି ଉତ୍ଥାନ ପତନ, ଆଉ ଏହି ସମୟ ଭିତରେ କେତେ ଛାତ୍ରଛାତ୍ରୀଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଛନ୍ତି ତାହାର ହିସାବ ନାହିଁ। ଆଜି ତାଙ୍କ ଛାତ୍ରଛାତ୍ରୀ କିଏ ଆଇଏଏସ୍ ତ କିଏ ଓଏସ୍, ତ ଆଉ କିଏ ବଡ଼ ବଡ଼ ନେତା ହୋଇ ସମାଜ ପାଇଁ କାମ କରୁଛନ୍ତି।
କରନ୍ତୁ, ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇ ତାଙ୍କ ପାଠପଢ଼ା ପ୍ରତି ଯତ୍ନ ନିଅନ୍ତୁ। ସବୁ ପିଲା କେମିତି ଭଲ ପାଠ ପଢ଼ିବେ, ସେ ପରିବାର ହେଉଛି ମୁଖ୍ୟ। ଶିକ୍ଷକ ସ୍କୁଲରେ କିଛି କରିବ, କିନ୍ତୁ ସବୁକିଛି ପିଲାଙ୍କ ପାଇଁ ବାପା ମା ହେଉଛନ୍ତି ପ୍ରଥମ କଥା, ତାହା ହିଁ ସେ କରିବେ।
20 ବର୍ଷର ଶିକ୍ଷକତା ଭିତରେ ସ୍କୁଲକୁ ନିଜ ଘର ଭଳି ଗଢ଼ି ତୋଳିଥିଲେ, ଆଉ ଏବେ ଅବସର ନେଉଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଟରା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଧାନ 1997 ମସିହାରେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ସାର୍ଙ୍କ ପାଠପଢ଼ା ଶୈଳୀ ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରିଥିଲା। ନିଜ ଘର ଭଳି ନଟରା ପ୍ରାଥମିକ ବିଦ୍ୟାଳୟ ସମସ୍ତ ଦାୟିତ୍ୱ ତୁଲାଇଥିଲେ, ଆଉ ଏଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗ୍ରହଣରେ ଆଦୃତ ଲାଭ କରିଛନ୍ତି।
ମୋତେ ବହୁତ ଦୁଃଖ ଲାଗୁଛି। ଆମ ଗୁରୁ ମୋତେ ପାଠ ପଢ଼ଉଥିଲେ, କେତେ କଥା କହୁଥିଲେ, ଆଉ ଆମେ ସ୍କୁଲରେ ଖାଉଥିଲୁ। ସାର୍ ପଳାଉଛନ୍ତି ବୋଲି ଆମକୁ ଦୁଃଖ ଲାଗୁଛି। ମୁଁ ଏତିକି କଥା କହୁଛି।
ଅବସର ନେଉଛନ୍ତି, କ'ଣ କହିବେ?
ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି। ଯାଇକି ଏପଟେ ବାଟରେ ଗଲାବେଳେ ସାର୍ଙ୍କୁ ଟିକେ ଦେଖୁଥିଲି, ସାର୍ କେମିତି ଅଛନ୍ତି ପଚାରୁଥିଲି। ବହୁତ ଦୁଃଖିତ ଲାଗୁଛି। ସାର୍ ଆମକୁ ସେତେବେଳେ ପଢ଼ଉଥିଲେ, ଯାଇକି ପାଠ ନ ପଢ଼ୁଥିଲେ ଗାଳି କରୁଥିଲେ, ଭବିଷ୍ୟତ କଥା ବି କହୁଥିଲେ, ପଢ଼, ଭବିଷ୍ୟତରେ କିଛି କରିବ। ଆଉ ଏମିତିଆ ଶିକ୍ଷକକୁ ଆମେ ଭୁଲି ପାରିବୁନି, କାହିଁକି ନିଜ ପିଲାଙ୍କଠୁ ଅଧିକା ଭଲ ପାଉଥିଲେ। ଆଉ ଗୋଟେ ସ୍କୁଲରେ ବଡ଼ ହେଲା ପଢ଼ିଲା ବେଳେ ଆମେ ଖାଇବା ନେଇଯାଉ, କହିବେ ପିଲାମାନେ ଖାଅ, ତାଙ୍କ ଖାଇବା ବି ଆଣିକି ଆମକୁ ଦେଇଛନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସାର୍ଙ୍କୁ ବହୁତ ମିସ୍ କରୁଛି।
ଏବେ ଅବସର ନେଇଥିବାରୁ ଗ୍ରାମରେ ଉତ୍ସବର ମାହୋଲ। ଗ୍ରାମବାସୀ ଏକତ୍ର ହୋଇ ସାର୍ଙ୍କୁ ବିଦାୟ ଦେଇଛନ୍ତି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।